ଦେଖ ବଡ଼ ଭାଇ, ତମେ ଯେତେ ରାଣ ନିୟମ କହିଲେ ବି ମୋର ଏଠି ରହିବାର ନାହିଁ। ମୋ ସ୍ତ୍ରୀ ଲଭଲିକି ନେଇ ମୁଁ ଆମେରିକାରେ ସେଟଲ୍ ହେବାକୁ ଚାହୁଁଛି। ହେଲା, ତା ଛଡ଼ା ତମେ ଜାଣିଛ ଲଭଲି କେତେ ବଡ଼ ଘରର ଲୋକ ଝିଅ? ହାଁ, ଦୁର୍ଯ୍ୟୋଧନ ଚମ୍ପତି ରାୟ, ବିଶିଷ୍ଟ ଶିଳ୍ପପତି, ତାଙ୍କର ଏକମାତ୍ର ଅଳି ଅଳି ଝିଅ ହେଉଛି ଲଭଲି। ଗୋଟେ ଦିନ ବି ସେ କିଚେନକୁ ଯାଇନି, ପିଜା ଛଡ଼ା ସେ ଭାତ ଦେଖିନି। ତା ଛଡ଼ା ଯଦି ଡାଡି ମାନେ ଲଭଲିର ବାପା ଜାଣିବେ ସିଏ କାଦୁଅ ପାଣି ଘରେ ରହୁଛି, ମତେ କ'ଣ ଭାବିବେ? ମତେ କହିବେ ଲଭଲିକି ଡିଭୋର୍ସ ଦେଇ ଯାଇ ବାରିପଟେ ଘର କରି ରହ। ତେଣୁକରି ମୁଁ ଡିସାଇଡ୍ କରିସାରିଛି, ଏ ଜାଗାରୁ ଭାଗ ନେଇ ମୁଁ ଆମେରିକାରେ ସେଟେଲ ହେଇଯିବି।
ଆରେ ଏ ବଡ଼ ଭାଇର ଛାତି ଉପରେ ଠିଆ ହେଇ ଗଞ୍ଜେଇ ଦଳିବାକୁ ତତେ ଟିକେ ଲାଜ ଲାଗିଲାନି? ଏଠୁ ଠିଆ ହେଇଥିଲୁ, ବାପା ଚାଲିଗଲେ। ତାପରେ ଏଡ଼ିକିଟେ ହେଇଥିଲୁ, ବୋଉ ଚାଲିଗଲା। ତାପରେ ଏଡ଼ିକିଟେ ହେଇଥିଲୁ, ଘରେ ସବୁ ଚାଲିଗଲେ, କେବଳ ଏଇ ବଡ଼ ଭାଇ। ଆରେ ବାପା ନ ହେଇକି ବି ତତେ ମୁଁ ବାପାର ସ୍ନେହ ଦେଇଛି, ମା ନ ହେଇକି ବି ତତେ ମୁଁ କ୍ଷୀର ଖୁଏଇଛି। ତୁ କେମିତି ଏ ବଡ଼ ଭାଇଟାକୁ ଛାଡ଼ି ଚାଲିଯିବା କଥା କହୁଛୁ? ଆରେ ଏଇ ଶିବୁନା, ତୋ ପାଠ ପଢା ପାଇଁ ପରା ଏ ବଡ଼ ଭାଇଟା ତା କିଡନୀ ବିକି ଦେଇଛି।
ଓହୋ, ବନ୍ଦ କର ବଡ଼ ଭାଇ ତମର ସେ ଫାଲତୁ କଥାବାର୍ତ୍ତା। ବାରମ୍ବାର ମୁଁ କହିଛି, ତମେ ଭଲ ଭାବରେ ଜାଣିଛ ମୁଁ ବାହା ହେଇଛି ଜଷ୍ଟିସ ଦେବେନ୍ଦ୍ର ଚୌଧୁରୀଙ୍କର ଗୋଟେ ଏକମାତ୍ର ଝିଅକୁ। ଆଉ ତମେ ଜାଣିଛ ଜଷ୍ଟିସ ଦେବେନ୍ଦ୍ର ଚୌଧୁରୀ କହିଛନ୍ତି ତାଙ୍କ ଝିଅ ଇଏ ପାଣି କାଦୁଅ ମିଶା ଇଏ ଘରେ ରହିପାରିବନି। ତମେ ଜାଣିଛ ସେ ଝିଅ ବାହାରେ ପଢୁଥିଲା, ବାହାରେ। ଆଉ ସିଏ ଯଦି ଜାଣିବେ ମୁଁ ଗୋଟେ ମୂଲିଆର ଭାଇ ବୋଲି, ସିଏ ମୋତେ କେବେ ବି ତାଙ୍କ ଜ୍ୱାଇଁ ଭାବରେ ସ୍ୱୀକାର କରିବେନି। ମନେ ରଖ ବଡ଼ ଭାଇ, ତମକୁ ଆହୁରି ଗୋଟେ କଥା କହିଦଉଛି, ମୋ ଜମି ବାଣ୍ଟ ମତେ ଦେଇଦିଅ, ମୁଁ ତାକୁ ବିକି ଭାଙ୍ଗିକି ଯାଇକି ଟାଉନରେ ଘର କରି ରହିବି।
ବାରେ ବାରେ ଶିବୁନା ବା, ଆଜି ଗୋଟେ ବଡ଼ ଭାଇଟାକୁ ତୁ ମୂଲିଆ କହିପାରିଲୁ ନା? ଆରେ ଏଇ ମୂଲିଆ, ତୁ ଯେତେବେଳେ ଗାଁ ଦାଣ୍ଡରେ ବୁଲୁଥିଲୁ, ଗଳି ପଡୁଥିଲୁ, ବାପା ବୋଉ ନଥିଲେ, ଏଇ ମୂଲିଆ ତତେ ଛାତିରେ ଚାପି ଧରି କହିଛି, ବାବୁନା ପାଠ ପଢ, ଏ ବଡ଼ ଭାଇ ତୋ ପାଖରେ ଠିଆ ହେଇଛି। ଯେତେବେଳେ ଓକିଲାତି କରିବି ବୋଲି କହିଲୁ, ଭାଇ ବଡ଼ ଭାଇ ମୁଁ ପାଠ ପଢିବି, ଏଇ ବଡ଼ ଭାଇ ଗୋଟେ କିଡନୀ ବିକି ତତେ ପାଠ ପଢ।
ଓହୋ, କ'ଣ ଭାସିଗଲା ସେଇଠୁ? ତମର ସେ ଫାଲତୁ କଥାବାର୍ତ୍ତା ଶୁଣିବାକୁ ଆମ ପାଖରେ ସମୟ ନାହିଁ। ତମେ ବି ମନେ ରଖିବା ଦରକାର, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ସେତେବେଳେ ଘରେ ଦିଟା ଜର୍ସି ବଳଦ ଥିଲେ, ଯାହାକୁ ତମେ ବିକି ଦେଇଥିଲ। ଘରେ ଗୋଟେ ଶଗଡ଼ ଥିଲା, ଯାହାକୁ ତମେ ବିକି ଦେଇଥିଲ। ସେ ପଇସାର ହିସାବ ତ ଆମେ କେବେ ତମକୁ ମାଗିନୁ। ଆଜି କହୁଛ।
ଆରେ ବାବୁନା, ଏ ଦୁନିଆର ନିୟମ ସେଇଆ, ପିଲାଟା ଯେତେବେଳେ ବଡ଼ ହେଇଯାଏ ବାପା ଛାତିରେ ଗୋଇଠା ମାରିଦେଇ ଅଲଗା ହେଇଯାଏ। ତୁ ଜାଣିଛୁ ତୋ ବଡ଼ ଭାଇ ତତେ ବାପା ଭଳିଆ ସ୍ନେହ ଦେଇଛି। ଆରେ ତୋ ପାଠ ପଢିବା ପାଇଁ ପରା ଏ ବଡ଼ ଭାଇ ତା କିଡନୀ ବିକି ଦେଇଛି।
ଓହୋ ବଡ଼ ଭାଇ, ଆଗରୁ ତମ ଡାଇଲଗ ଶୁଣିଲା ପରେ ମତେ କାନ୍ଦ ଲାଗୁଥିଲା, ହେଲେ ଏବେ କିଛି ଲାଗୁନି। ତମର କେଇ ପିସ୍ କିଡନୀ? ହାଁ, ତମ କିଏ କହୁଥିଲା 3 ନମ୍ବର ସିନ୍ରୁ କିଡନୀ ବିକି ଦେଇ ନାଟକ ସାରା ପେଟକୁ ଧରି କିଡନୀ କିଡନୀ ହବ? ଆଉ ପୂର୍ବ କ୍ୟାମ୍ପରେ ଏମିତି କହିଲେ ମୋର କିଡନୀ ନାହିଁ, କିଡନୀ ନାହିଁ, ସକାଳକୁ କମିଟି ଲୋକ ଆମ୍ବୁଲାନ୍ସ ଡାକି ଦେଇଥିଲେ।
କରିବି ରେ ବାପା, ମୋ ହୃଦୟ ଆଉ କଲିଜା ଦିଟାଙ୍କ ଯଦି ମୋ ଠାରୁ ଅଲଗା ହେଇଯିବେ, ରମାକାନ୍ତ ଚୌଧୁରୀର ଦି ଭାଇ ଯଦି ତାଠୁ ଅଲଗା ହେଇଯାନ୍ତି, ତାହେଲେ ସେ ଚଳିବ କେମିତି? ଚଳିବ କେମିତି? କେମିତି?
ତମେ କେମିତି ଚଳିବ ମୁଁ ଜାଣିନି, ମୋ ପ୍ରାପ୍ୟ ମତେ ଦେଇଦିଅ, ମୁଁ ଏଠୁ ପଳେଇବି।
ବାহ, ବଢିଆ ମାଲିକଗିରି ଜାହିର କରୁଛ। ଦି ଭାଇକି ଚାକିରି କରେଇଦେଇ ମାଲିକଗିରି ଜାହିର କରୁଛ ଆମ ଉପରେ ନା? ମାଲିକ ମାଲିକ ମାଲିକ, ସେ ମାଲିକର ନାଁଟା ଏ କାନରେ ବାଜିଲା ବେଳକୁ ଇଚ୍ଛା ହଉଛି ସେ ମାଲିକର ତଣ୍ଟିଟାକୁ ମୋଡ଼ିକି ଶକ୍ତ ବିଧା ଦବାକୁ।
ଆରେ କଣ କହୁଛ ମାଲିକ? ଆମେ କଣ ମାଲିକ ପାଇଁ କିଛି କରିନୁ? ଆମର କିଛି କର୍ତ୍ତବ୍ୟରେ ଠିକ ହେଇନି?
ଆରେ ମାଲିକ ଯଦି ନଥାନ୍ତା ତମେ ମାନେ କାଲି ମୂଲିଆ ହେଇଥାନ୍ତ, ତୁ ଓକିଲ ହେଇନଥାନ୍ତୁ କି ତୁ ଡାକ୍ତର ହେଇନଥାନ୍ତୁ।
ଆରେ ମୂଲିଆ ବିନା କୋଉ ମାଲିକ ହେଇପାରୁନି।
ସାର୍ ଆସିଛନ୍ତି, ଆମ ମାଲିକ।
କୋଉ ସାର୍?
ଏ ମାଲିକ ନାଁଟା ଶୁଣିଲା ବେଳକୁ ମୋର ଇଚ୍ଛା ହଉଛି ଚପଲ ଖୋଲି ସେକିବାକୁ।
ଆରେ ମାଲିକ ଆସିଛନ୍ତି କଥା ପାଇଁ, ଜରୁରୀ କଥା।
ଯେତେବେଳେ ଗୋଟେ ନାଟକଟିଏ ହେଉଛି, ଜୋନ୍ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା ହେବ। ଏଠି କାହିଁକି ଆସିଲ? ନାଟକ ଗୋଟେ ଚାଲିଛି, ମଝିରେ ଆସି ମାଲିକ ଆସିଛନ୍ତି। କହ।
ଆରେ କ'ଣ କହିବ?
ସେଇ କୁକୁର ମାଲିକ ପାଇଁ କହ, ଡାଇଲଗ କହ, ଯାହା ଥିଲା ସେ କହ।
ଆରେ ଆମେ ଯେତେବେଳେ ତମ ପାଇଁ, ତମର ନାଁର ପ୍ରଚାର ପାଇଁ ଆମେ ବାହାର ଯାଇ ଖଟୁଛୁ, ଦେଶ ଛାଡ଼ି, ଗାଁ ଛାଡ଼ି, ଦୁନିଆ ଛାଡ଼ି ଯାଇ ରହୁଛୁ, ସେତେବେଳେ ତ ତମକୁ ଅଣ୍ଟୁନି, ସେତେବେଳେ ତ ତମ ଆଖିକି ଦେଖାଯାଉନି।
ଆରେ କଣ ନ କରୁଛୁ ଆମେ? ରାତି ରାତି ଅନିଦ୍ରା ହେଇକି ତମ ପାଇଁ ପଇସା ଯୋଗାଡ଼ କରୁଛୁ।
ଏଇ ଭିଟା ମାଟିରେ ଘରେ ରହି ଖାଲି ମାଲିକ ପଡ଼ିଆ ଜାହିର କରୁଛ ତମେ।
ଆଚ୍ଛା।
ଟିକେ ଟିକେ ଟିକେ, ଏଗୁଡ଼ା ତ ସବୁ ନାଟକରେ ନଥିଲା। ହଁ।
ଆଚ୍ଛା, ଏଇଟା କ'ଣ ସ୍କ୍ରିପ୍ଟ ରାଇଟର ଲେଖିଛି?
କ'ଣ କୁଆଡ଼େ କହୁଛନ୍ତି ମୁଁ କିଛି ବୁଝିପାରୁନି।
ନାଇଁ, ତାକୁ ଫୋନ କର, ମାଲିକ ନାଁରେ ଏମିତି କ'ଣ ଲେଖିଛି?
ରାଇଟରକୁ ଫୋନ୍ କରିବି ସାର୍।
ହଁ, ଫୋନ କର। ଆଚ୍ଛା,
ଆଜ୍ଞା।
କ'ଣ କାନ୍ଧରେ କ'ଣ ତ ମାଲିକ ସମ୍ମାନ ଦିଅ, ସମ୍ମାନ ପାଇବ।
ଆଉ କ'ଣ ଆଜ୍ଞା? ଠିକ୍ ଅଛି,
ଆରେ ତମକୁ ଆମେ ଯେମିତି ପାଳିଛୁ, ବାପ ପିଲାକୁ ପାଳି ନଥିବ।
ଠିକ୍ ଠିକ୍,
ନବୀନ ବାବୁ ରାଷ୍ଟ୍ର ବାବା କୁଆଡ଼େ ଆସୁଛୁ? ହଁ, ମୁଣ୍ଡିଆ ମାର। ସମ୍ମାନ ଶିଖ। କ'ଣ କହିବାକୁ ପଡ଼ିବ ନଇଁକି ମୁଣ୍ଡିଆ ମାରିବା ପାଇଁ? ମାଲିକ ତ ବେକ ମୋଡ଼ି ସାରିଲଣ। ହଁ, ଆରେ ସେ ମ୍ୟାନେଜର।
କିଏ ଅଛି ପିଲା?
ପଳେଇ ଆସିବ।
ଆଚ୍ଛା, ମୁଁ ଘଡ଼ିଏ ସମୟ ହେଲାଣି ଆଜି ଏଠି ଠିଆ ହେଇ ଦେଖୁଛି, ରିହର୍ସାଲ ଦେଖୁଛି।
ଆଜ୍ଞା।
ଏଗୁଡ଼ାକ ସବୁ ବିଷୟବସ୍ତୁରେ ଥିଲା ନା ତମେ ମନକୁ ମନ ରିହର୍ସାଲ କରୁଥିଲ?
ନା ଆଜ୍ଞା, ଏଇଟା ସବୁ ବିଷୟବସ୍ତୁ ଭିତରେ ଅଛି। ସବୁ ନାଟକ ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କରି ନାଟକ ଗୁଡ଼ିକ କରାହେଉଛି, ତେଣୁକରି ଆପଣ ଟେନସନ୍ ନିଅନ୍ତୁନି।
ଆଚ୍ଛା,
ଆମର ରିହର୍ସାଲ୍ ଚାଲିଛି, କ'ଣ କହିବା କଥା କୁହନ୍ତୁ।
କୋଉ ସ୍କ୍ରିପ୍ଟ ରାଇଟର ସେ ଲେଖିଛି ଯେ ମାଲିକ ଗାଲରେ ଜୋତାରେ ଶିଖିବ?
ଆରେ ମାଲିକ ଆପଣ ବୁଝିପାରିଲେନି କି?
ହଁ ବଡ଼
ମାଲିକ ମାନେ ବଡ଼ ଭାଇ। ବଡ଼ ଭାଇ ଯେହେତୁ ମାଲିକ ପଣିଆ ଜାହିର କରୁଛି, ସିଏ ଆକୁ ଶୋଧୁଛି। ତାପରେ ଆପଣ 8 ନମ୍ବର ସିନ୍ ଯାଇ ଯାଇନାହାନ୍ତି, ଇଏ ମୋତେ ମାଲିକ କହିକି ମୋ ମୁହଁରେ ଏକ କରୁଛି ଯାତ୍ରା ଷ୍ଟେଜରେ,
ହଁ,
ମୁଁ ତ ଚପଲ ବାଡ଼ଉଛି।
ଚପଲରେ ବାଡ଼ଉଛି।
କିଡନୀ ବିକିଲା ବେଳେ ଆପଣ ଥିଲେ କି?
ଆରେ ସେ ସ୍କ୍ରିପ୍ଟ ରାଇଟରକୁ ବାରମ୍ବାର କୁହ ସେ ମାଲିକ ନାଁଟାକୁ କାଟୁ।
ସାର୍, ଇଏ 8 ନମ୍ବର ସିନ୍ରେ କିଡନୀ ବିକିବା କଥା ଲେଖା ହେଇଛି, ଇଏ 3 ନମ୍ବର ସିନ୍ରୁ ବିକି ଦଉଛି, ଆ ହବ କ'ଣ?
ଛାଡ଼ନ୍ତୁ, ଏତେ କଥା ଆ ଭିତରେ ପସନ୍ଦ ନୁହେଁ। କ'ଣ ପାଇଁ ଆସିଥିଲେ କୁହନ୍ତୁ ଡାଇରେକ୍ଟ।
ଆଚ୍ଛା ବାବୁ,
ଆଜ୍ଞା,
ବର୍ତ୍ତମାନ ମୋବାଇଲ ଅଛି କି?
ଆଜ୍ଞା।
କାଢ଼।
କ'ଣ ହେଇଛି?
ଏ ଯୋଉ ମୋବାଇଲରେ ଯୋଉ ଭିଡ଼ିଓ ଚାଲୁଛି, ଏ ଭିଡ଼ିଓଟି ତମର ନା?
ଆଜ୍ଞା, ହଁ, ମୁଁ ତ ନିଜେ, ମୁଁ ତ ନିଜେ।
ହଁ, ତମକୁ ଆମେ ହାରାସମେଣ୍ଟ କରୁଛୁ? ଆରେ ତମର କୋଉଦିନ ଅଳି ଅର୍ଦ୍ଦନ ଆମେ ନ ଶୁଣିଛୁ କୁହ ମାଲିକ ହିସାବରେ। ତମେ ଯେତେବେଳେ ତମ ଯୋଉ ଶିକ୍ଷାଗତ ଯୋଗ୍ୟତା ଯାହା ଅଛି, ତମେ କ'ଣ ପାଠ ପଢୁଛ? ସପ୍ତମ ପାସ୍। ତମେ ଯୋଉଠି ଚାକିରି କରିବ, ସିକ୍ୟୁରିଟି ଗାର୍ଡ ଚାକିରି କଲେ ପା ଦଶମ ପାସ୍ ନହେଲେ ହଉନି।
କ'ଣ ସପ୍ତମ ପାସ୍? ଆଉ ଏଇଥର ମୋର MBA certificate ବାହାରିବ, ସପ୍ତମ ପାସ୍।
କ'ଣ MBA କ'ଣ?
ଆଉ ବେକାରିଆ କଥାବାର୍ତ୍ତା କରୁଛ କ'ଣ? ଆପଣଙ୍କ କଥା କ'ଣ କହୁନାହାନ୍ତି? କେତେ ଶିକ୍ଷାଗତ ଯୋଗ୍ୟତା, କାହିଁକି ପଢ଼ିଛ, କ'ଣ ପଢ଼ିଛ, ଅବଧାନ ପଢ଼ଉଥିଲେ କି ସାର୍ ପଢ଼ଉଥିଲେ, ଏତେ କଥା ଭିତରେ କାହିଁ ପଶୁଛ?
ତମେ ଯାଇକି ଟିଭି ଆଗରେ, ମିଡିଆ ଆଗରେ କ'ଣ ହଲା କରୁଛ ଯେ ମାଲିକ ଆମକୁ ଠିକ ପେମେଣ୍ଟ ଦଉନି, ବ୍ୟବହାର ଦେଖଉନି?
ମାଲିକ ବ୍ୟବହାର ଠିକ୍ ସେ ଦେଖୁଛନ୍ତି? ଆପଣ ଯଦି ବ୍ୟବହାର ଠିକ୍ ସେ ଦେଖେଇଥାନ୍ତେ, ଆପଣ ଏଠି ଆସିକି ଏମିତି ଷ୍ଟେଜ୍ ଉପରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତେ?
ଆରେ ତମର ମୁଁ କ'ଣ ଅବହେଳା କରିଛି?
କିଛି ଅବହେଳା ଆପଣ କରିନାହାନ୍ତି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଭୁଲ, ଆପଣମାନେ ମନେ ମନେ ଯେଉଁ ବୈଜ୍ଞାନିକ ହେଇଯାଉଛନ୍ତି, ମନେ ମନେ ଯେଉଁ ଭାବି ଦେଉଛନ୍ତି ଯେ ଆମେ ସବୁ ତାଡ଼ି ପକେଇବୁ, ଆପଣ କିଛି କରିପାରିବେନି, କିଛି କରିପାରିବେନି।
ଆମେ କିଛି କରିପାରିବୁନି?
ଆବେ ହୋଇ, ତୁ ଗୋଟେ ସାମାନ୍ୟ ହିରୋ ହେଇ ମାଲିକ ମୁହଁରେ ଜବାବ ଦବୁ?
ଇଏ ଶଳା ମାଇପାଟି ଭିଲିଆନ ଭଳିଆ କେମିତି ହଉଛି ଦେଖୁନୁ।
ଇଏ କ'ଣ ଏମିତି ଗର୍ଜନ କରୁଛି?
ଦେଖ, ସେ ଆଗରୁ ବି ହିରୋ ଥିଲେ, ତମରି ଭଳିକା ସେ ହିରୋ ଥିଲେ,
ଏ
ଆବେ ଶୁଣ,
ତାଙ୍କୁ ଆଣିକି ମୁଁ ମ୍ୟାନେଜର କରି ରଖିଛି। ତମର ଅବସ୍ଥା ବି କାଲି ସକାଳେ ଏମିତି କରିଦେଇପାରେ।
ଶୁଣନ୍ତୁ ବାବୁ, ଶୁଣନ୍ତୁ, ଆପଣ ଜମା ଭଡ଼ ଭଡ଼ ହୁଅନ୍ତୁନି। ଯାତ୍ରା କଳାକାରଙ୍କର ଭ୍ୟାଲୁ ଆପଣ ଆଜି ପର୍ଯ୍ୟନ୍ତ ବୁଝିଲେନି। ସରସ୍ୱତୀ ମାଆଙ୍କ ସନ୍ତାନ ହେଉଛୁ ଆମେ କଳାକାର, ଆପଣ ଆମ ଭ୍ୟାଲୁ ବୁଝିଲେନି।
ଆଚ୍ଛା,
ଆପଣ କ'ଣ ବାଡ଼େଇବା କଥା କହୁଛନ୍ତି?
ଆଉ କ'ଣ?
କ'ଣ ଆମେ କାହିଁ ବାଇଟ୍ ଦେଲୁ ପଚାରିଲେ?
କାହିଁକି ବାଡ଼ି ଦେଲ?
ଆପଣ ଯେତେବେଳେ ପ୍ରଥମେ ବସିକି କହିଲେ ମାଲିକ ସଂଘରେ ଯେ ଯେଉଁ କଳାକାର ଉଦ୍ଧତ ହେବ ତାକୁ ମାଡ଼ ହେବ, ତାକୁ ବିଦା କରାହେବ, ତାକୁ ବେଜିତ କରାହେବ, ସେଇଥିପାଇଁ ଆମେ କଳାକାରମାନେ ନିଷ୍ପତ୍ତି ନେଲୁ ଯେ ଆପଣଙ୍କ ଏଗେନଷ୍ଟରେ ବାଇଟ୍ ଦେବୁ। ନହେଲେ ବାବୁ ମୁଁ ଆପଣଙ୍କ ଏଗେନଷ୍ଟରେ ବାଇଟ୍ ଦେଇନଥାନ୍ତି।
ଆଚ୍ଛା, କେତେ ଜଣ ତୁମେ କଳାକାର ଏକାଠି ହେଇଛ?
ଆପଣ କଳାକାରଙ୍କୁ କ'ଣ ଭାବୁଛନ୍ତି?
କ'ଣ ଭାବୁଛ?
କ'ଣ ଭାବୁଛନ୍ତି?
କ'ଣ ନାଇଁ, ତମେ କ'ଣ ଭାବୁଛ?
କ'ଣ ଭାବୁଛନ୍ତି?
ମାଲିକ, ମାଲିକ।
ଏ ସାର୍, ବିପି ଅଛି।
ଆରେ ଶୁଣ, ମୁଁ ବ୍ୟାଙ୍କରୁ ଲୋନ୍ କରିକିରି ବାଉଁଶ କିଣିଛି, ତମ୍ବୁ କିଣିଛି, ଷ୍ଟେଜ ବାନ୍ଧିଛି, ଲୋକଙ୍କ ପାଖରେ ଯାତ୍ରା ପାର୍ଟି ପହଞ୍ଚେଇଲା ପରେ ତମେ କଳାକାର ଆସି ନାଚୁଛ, ତା ପାଇଁ ପଇସା। ଏ ବାବା, ଏ ବାଙ୍ଗୁରୁ ବସ୍। ମାଲିକ ହିସାବରେ ମାଲିକକୁ କଥା କରିବ, ସମ୍ମାନ ଦେଲେ ସମ୍ମାନ ପାଇବ।
ଆଚ୍ଛା ରହିଥା ରହିଥା ବାବୁ, ଆମେ କ'ଣ କହିଥିଲୁ ତମେ ବ୍ୟାଙ୍କରୁ ଲୋନ୍ ଆଣି ତମ ଢିଅ ବାଡ଼ି ବିକିକି ଯାତ୍ରା ପାର୍ଟି କର?
ଆଁ,
ତମର କ'ଣ ଏକୁଟିଆ ପାର୍ଟି ଅଛି? ଏ ପାର୍ଟି କ'ଣ ଆଉ କାହାର ନାହିଁ? ଗୋଟେ ଗୋଟେ ପାର୍ଟି କରିଦେ। ତମେ ତ ପାର୍ଟି ଗୋଟାଏ, କଳାକାର ଦେଖୁଛ 10ଟା, ତମେ କାହିଁକି ପାର୍ଟି ବଢ଼େଇ ଦଉଛ ସାଙ୍ଗେ ସାଙ୍ଗେ? କାହିଁକି ବଢ଼େଇ ଦଉଛ?
ଆପଣଙ୍କର ମନେ ନାହିଁ ବୋଧେ? ଆପଣଙ୍କର ମନେ ନାହିଁ ଚଣ୍ଡିଖୋଲ ହୋଟେଲରେ ଯେତେବେଳେ ପାର୍ଟି ପଡ଼ିଥିଲା ଚଣ୍ଡିଖୋଲରେ, ଯାଜପୁରରେ, ମୁଁ ସେତେବେଳେ ଯେତେବେଳେ ଆକ୍ଟିଂ କରୁଥିଲି ଆମ କୋଳକୁଆ ଯାତ୍ରା ବାଟିରେ, ଆପଣ ସେଦିନ ହୋଟେଲ ରୁମ୍ରେ କ'ଣ କହିଥିଲେ ମନେ ନାହିଁ ବୋଧେ? କହିଲେ ବାବୁ, ତମେ ଆର ପାର୍ଟିରେ ଯେତିକି ପାଉଛ ପ୍ଲସ୍ 10 ଲକ୍ଷ ମୁଁ ଦେବି, ତମେ ମୋ ପାର୍ଟିକି ଆସ, କହିଥିଲେ କି ନାହିଁ?
ହଁ,
ଆପଣ ମୋ ଗୋଡ଼ ତଳକୁ ଆସିଥିଲେ, ମୁଁ ଆପଣଙ୍କ ଗୋଡ଼ ତଳକୁ ଯାଇନଥିଲି। କାଲି ଯଦି କଳାକାର ଚାଲିଯିବେ, ତମେ ଏଇ ଯେଉଁ ମଞ୍ଚ ଉପରେ କ'ଣ ଠିଆ ହେଇକି ନାଚ ଦେଖେଇବ? ନିଜେ ନିଜେ ଲୁଙ୍ଗି ପିନ୍ଧି ମର୍ଡର କରିବ?
ଆରେ ଦେଖ,
ତା ଛଡ଼ା ତମେ ଯେତେବେଳେ ଘରେ ବଉଛ, ଜିନିଷପତ୍ର ସବୁ ଆଣିକି ଦେଇ ଦଉଛ, ଘରେ ରହୁଛ। ଆମେ ଘର ଛାଡ଼ି ଦ୍ୱାର ଛାଡ଼ି ସାଙ୍ଗ ସାଥୀ କୋଉଠି ନାହିଁ କୋଉଠି ଯାଇକି ମୁହଁରେ ରଙ୍ଗ ମାରି ରାତି ଅନିଦ୍ରାଇ ଅଭିନୟ କରି ତମକୁ ପଇସା ଦଉଛୁ।
ହିରୋ ବାବୁ, ପୋଷ୍ଟରରେ ଯେତେବେଳେ କଳାକାରର ମୁହଁ ରହିବ ସେତେବେଳେ ନାଟକ ଚାଲିବ। ଆଜି ମୋ ମୁହଁ ରହୁଛି, କାଲି ଆ ମୁହଁ ରହୁଛି, ତା ମୁହଁ ରହୁଛି, ନାଟକ ଲୋକ ଦେଖିବାକୁ ଆସୁଛନ୍ତି। ଲୋକ କହୁଛନ୍ତି ଯେ ଦିନେଶ ବାବୁଙ୍କ ନାଟକ ହିରୋ ହେଉଛି ଦିନେଶ, ଦିନେଶ ନାଁ ଶୁଣିଲେ ଲୋକ ଦେଖିବାକୁ ଆସୁଛନ୍ତି।
ମାଲିକ ନା କିଏ କହୁଛି?
ହଁ, ଭିଲିଆନ ନାଁ ରାକା, ରାକା ନାଁ ଶୁଣିଲେ ଲୋକ ଦେଖିବାକୁ ଆସୁଛନ୍ତି।
ବାବୁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ବୁଝେଇ ଦେଉଛି। ବର୍ତ୍ତମାନ ଧର IPL ଖେଳ ଚାଲିଛି, ଖେଳାଳିମାନଙ୍କୁ ତାଙ୍କ ମାଲିକମାନେ କେତେ ଭଲ ପାଉଛନ୍ତି। ନୀତା ଅମ୍ବାନୀ ରୋହିତ ଶର୍ମାକୁ ପହରଦିନ କୁଣ୍ଢେଇଲେ, ଗୋଟିଏ ଛକା ମାଇଲା।
ତମେ କହୁଛ କ'ଣ ତମେ ମୁଁ କୁଣ୍ଢେଇବି?
ରେସ୍ପେକ୍ଟ ଶିଖନ୍ତୁ। ଶାହରୁଖ ଖାନ ଠାରୁ କ'ଣ ଆପଣଙ୍କ ପାଖରେ ଅଧିକା ପଇସା? ଶାହରୁଖ ଖାନ ଯାଇ ତା ଖେଳାଳିମାନଙ୍କୁ ହ୍ୟାଣ୍ଡସେକ୍ କରି କହୁଛି ଆସ ବସ ଖାଅ ପିଅ ମଜା ମଜଲିସ୍ କର। ଆରେ ଗୋଟେ ଆର୍ଟିଷ୍ଟର ମୁଣ୍ଡ ଫ୍ରି ରହିଲେ, ଗୋଟେ ଖେଳାଳିର ମୁଣ୍ଡ ଫ୍ରି ରହିଲେ ସିଏ ପଡ଼ିଆରେ ପରଫର୍ମ କରିବ। ଆମ ମୁହଁକୁ ଦେଖେଇ ଆପଣଙ୍କ ଚୁଲି ଚାଳ ଚଳୁଛି, ଆପଣଙ୍କ ଭାତ ହାଣ୍ଡି ଆମ ମୁହଁକୁ ଦେଖେଇ ବିକିକି ଆପଣ ଚଳୁଛନ୍ତି, ଆପଣ ଏଠି କଥାବାର୍ତ୍ତା କରିବେ? ଆଁ ଟିକେ ଭୁଲ କଲେ ଯାତ୍ରା ପାଟିରୁ ବାହାର କରିଦେବେ। ଯାତ୍ରା ପାର୍ଟିଟା କ'ଣ ଆପଣଙ୍କ ଘରର?
କଳାକାର ମୂଲ୍ୟ ଦେଇପାରିବେ?
ଆଚ୍ଛା ମ୍ୟାନେଜର ବାବୁ
ଏଇ ଗୋଟେ ବାଉଁଶ ଯଦି ଆପଣ ବାନ୍ଧିଦେବେ ପିଲା ବିନା, ମୁଁ ଜାଣିବି ଠିକ୍। ଗୋଟେ ଗୀତରେ ଯୋଉ ଛୁଆଟା ଖଣ୍ଡା ଉଠଉଛି, ଯଦି ଆପଣ ସେତିକି ବି ଯାଇ ଉଠେଇକି ଦୌଡ଼ି ପଳେଇ ଆସିବେ, ଆପଣ ତ ପେଟ ହେଇଛି ଆପଣ ବାଜିକି ପଡ଼ିବେ, ଦୌଡ଼ିକି ବି ଯଦି ପଳେଇ ଆସିବେ ମୁଁ ଜାଣିବି ଠିକ୍ ମାଲିକ।
ଦେଖ ଦେଖ, ଚଢି ମଣିକିରି କଥା କର।
ଦେଖନ୍ତୁ, କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ଏକୁଟିଆ ତିଆରି କରିନଥିଲେ, 1200 ବଢ଼େଇଥିଲେ।
1200 ବଢ଼େଇ ତିଆରି କରିଥିଲେ।
କେବଳ ବିଶୁ ମହାରଣା ବି ତିଆରି କରିନଥିଲେ। ଧର୍ମପଦ ଦରକାର ଅଛି, ଯଦି ଧର୍ମପଦର ଦରକାର ଅଛି ସେଠି ସେ କୁକୁରଟାର ବି ଦରକାର ଅଛି, ସେଠି ସେ ବରକୋଳିର ବି ଦରକାର ଅଛି। ଆପଣ ବେକାରିଆ କଥାବାର୍ତ୍ତା କରିବେନି। ସ୍ୱାଧୀନତା ସଂଗ୍ରାମୀ ଏକୁଟିଆ ମହାତ୍ମା ଗାନ୍ଧୀ ଲଢ଼ି ନଥିଲେ, ବାଜି ରାଉତ ବି ଅଛନ୍ତି। ବାଜି ରାଉତ ସେଦିନ ଯଦି ଗୁଳି ନ ଖାଇଥାନ୍ତା, ଯଦି ଜୟରାଜଗୁରୁକୁ ଫାଶୀ ଦିଆହେଇକି ଚିରା ହେଇନଥାନ୍ତା, ତାହେଲେ ସ୍ୱାଧୀନତା ସଂଗ୍ରାମ ଆସିନଥାନ୍ତା। ଆପଣ କ'ଣ ଡାଇଲଗ କହୁଛନ୍ତି ମ?
ଟିକେ
କାହିଁ ବଡ଼ ବଡ଼ ହଉଛନ୍ତି ମ?
ଲୋକ ପରିଶ୍ରମ କରିବେ, ଆପଣ ବା ବା ନେବେ,
ଶୁଣ
ନିଜେ ଯାଇକି
ଆପଣ ମୋଟା ଅଙ୍କର ପଇସା କମେଇବେ।
ଶୁଣ, ଟିକେ ଡିସ୍କସନ କରନ୍ତୁ।
1.5 କୋଟି ଟଙ୍କା ଆପଣ ନିଜେ ନେଇକି ଚଣ୍ଡିଖୋଲ ହୋଟେଲ ଭିତରେ ମୋ ଗୋଡ଼ ତଳେ ଥୋଇ, ମଦ ବୋତଲ ଥୋଇ, ମାଉଁସ ଖୋଇକି ମୋତେ କୁଣ୍ଢେଇକି ଡାକିଥିଲେ। ଆଜି କ'ଣ କଥାବାର୍ତ୍ତା କରୁଛନ୍ତି? କ'ଣ ବାହାର କରିଦେବ ଆପଣ?
ଆଚ୍ଛା ଦିନେଶ
ଆଉ ଆହୁରି ଗୋଟେ କଥା କହୁଛି, ଆପଣ ଏ ଯୋଉ ମାଲିକଗିରି ଜାହିର କରୁଛନ୍ତି ଜମା କରନ୍ତୁନି। ଆପଣଙ୍କୁ ଗୋଟେ ଗପ କହିଦଉଛି ବାବୁ, ଯେତେବେଳେ ଗୋଟେ ରାଜ୍ୟରେ ସେ ଜନତା ନଥିବେ ସେତେବେଳେ ସେ ରାଜାର କିଛି ମୂଲ୍ୟ ନାହିଁ, ସେ ରାଜ୍ୟର କିଛି ମୂଲ୍ୟ ନାହିଁ। ଆପଣ ପାଟିରେ ଯଦି କଳାକାର ନାହାନ୍ତି, କର୍ମଚାରୀ ନାହାନ୍ତି, ଆପଣଙ୍କର ବି ମାଲିକ ହବାର କୌଣସି ଅଧିକାର ନାହିଁ।
ବାସ୍ ଏଇ ଡାଇଲଗଟା ଆଜି ସନ୍ଧ୍ୟାରେ ମାରିବୁ।
ଦିନେଶ ବାବୁ, ଦିନେଶ ବାବୁ ଆଉ ସାଇଡ୍ ହିରୋ ଆଉ ଇଏ ବାଙ୍ଗୁରୁ ଭିଲିଆନ, ଆଙ୍କୁ ବ୍ୟାନ୍ କର, ଆଙ୍କୁ ଟୋଟାଲ ଯାତ୍ରାରୁ କାଢ।
ହଁ ହଁ,
ସାର୍, ଦିନେଶ ଭାଇଙ୍କ ପାଇଁ ଟିକେଟ ବିକ୍ରି ହଉଛି, ବୁକିଂ ହେଇଛି ଆମର ନାଟକ, ଆଉ ସିଏ ପଳେଇଲେ କୋଉଠୁ ନା ଆମେ କଣ କରିବା?
କଣ କହୁଛ? ମୁଁ ସିନେମାରୁ ହଜାର ହଜାର କଳାକାର ଚାହୁଁଛି ଆଣିକି ଏଠି ଯାତ୍ରାରେ ଯାତ୍ରା କରିବି।
ବାহ ବାହ
ଆରେ ସିନେମା ହିରୋ ହିରୋଇନ ଆସିବାକୁ ଚାହୁଁଛି।
ବାହ ବାବୁ ବାହ, ଏମିତିଆ ଉପହାରଟେ ଦେବି ବୋଲି ମୁଁ କେବେ ଭାବିନଥିଲି, ଏମିତିଆ ଉପହାରଟେ ଦେବି ବୋଲି ମୁଁ କେବେ ଭାବିନଥିଲି।
ଦେଖିଲ ଦେଖିଲ ମୁଁ କିଏ
ନରମ ହେଇଗଲା, ନରମ ହେଇଗଲା।
ବୁଡ଼ି ଯାଉଥିବା ଲୋକଟା ସବୁବେଳେ କୁଟା ଘିଅକୁ ସାହାରା କରିଥାଏ ବାବୁ। ଆଉ ଆପଣ କେମିତି ଭାବୁଛନ୍ତି ଯେ ଆମେ ଆପଣଙ୍କୁ ସାହାରା କରି ଚାଲିବୁ ବୋଲି? ମରିଯାଉନାହାନ୍ତି ଆପଣ? କଛିମ ମୁହାଁ, ଆଉ ସିଏ ଗୋଟେ ଦାନ୍ତୁରା ସାର୍କ ଭଳିଆ ଦେଖାଯାଉଛି, ଦି ଜଣ ଯୋଡ଼ି ହେଇକି ଆମକୁ ବାହାର କରିଦେବ। କ'ଣ ଭାବିଛ ମ? କାହିଁ ବାହାର କରିଦେବ? କାଲି ଯଦି ଏ ଦିନେଶ ରାଉତ ବ୍ୟାଙ୍କ ପାଖରେ ଠିଆ ହେବ, ବ୍ୟାଙ୍କ 4 କୋଟି ଟଙ୍କା ଲୋନ୍ ଦେବ, ମୋ ହାତରୁ ମିଶେଇବି 2 କୋଟି, 6 କୋଟି ଟଙ୍କାରେ ମୁଁ ଯାତ୍ରା ପାର୍ଟି ଆରମ୍ଭ କରିବି। କ'ଣ ତାଡ଼ି ପକେଇବ? ଇଏ ରହିବ ଭିଲିଆନ, ଇଏ ରହିବ ସାଇଡ୍ ହିରୋ, ମୁଁ ହେଲି ହିରୋ। ଆମେ 3 ଜଣ ମିଶିକି ଯାତ୍ରା ପାର୍ଟି ତିଆରି କରିବୁ, ସବୁ ବଛା ବଛା କଳାକାର ମିଶିକି ଆମେ ଯାତ୍ରା କରିଦେବୁ, ଆମେ ପାର୍ଟି ପେଣ୍ଡାଲ ବାନ୍ଧିଦେବୁ। ତମ ପାଖରେ ପେଣ୍ଡାଲ ଥିବ, ତମେ ଯାଇ କ'ଣ ସାୟା ପିନ୍ଧି ନାଚିପାରିବ? ଠୁମକା ଲଗାରେ ନାଚିପାରିବ? ସାୟା ଖଣ୍ଡ ପିନ୍ଧେଇ ଦେଲେ ତମେ ରାସ୍ତାରେ ଚାଲିପାରିବ?
ବାବୁ ଶୁଣ, ଆମେ କଳାକାର ହଉଛୁ ଢିଙ୍କି, ଆମେ ସ୍ୱର୍ଗକୁ ଗଲେ କୁଟିବୁ, ଆମେ ପାତାଳକୁ ଗଲେ କୁଟିବୁ, ଯୁଆଡ଼େ ଯିବୁ ସିଆଡ଼େ କୁଟିବୁ।
ଯାତ୍ରା ପାର୍ଟିରେ ବି ଆମେ କୁଟୁଛୁ। ଆଉ ଆପଣ ହେଲେ ଗୋଟେ ଦାନ୍ତ ନଥିବା ଭଙ୍ଗା ଗ୍ରାଇଣ୍ଡର। ଆପଣ ଚାହିଁଲେ କରେଣ୍ଟ ଯଦି ପଳେଇବ ଆପଣ ବିରି ବାଟି ପାରିବେନି। ଆମେ କରେଣ୍ଟ ହେଲେ ଆପଣ ହେଉଛନ୍ତି ଗ୍ରାଇଣ୍ଡର, ଆମ ବିନା ଆପଣ କିଛି କରିପାରିବେନି। ସେତିକି କଥା ଭାବୁନି। କେଉଁ ସିନେମା କଳାକାରଟାକୁ ଆପଣ ନେଇ ଆସିବେ? କେଉଁ ସିନେମା କଳାକାର? ସିନେମା କଳାକାରଙ୍କର ବା ଟିକେଟ୍ ବିକ୍ରି ହେଉନି। ଆଁ ଗୋଟେ ସିନେମା ଯଦି କୋଟିଏ ଟଙ୍କାରେ କରୁଛନ୍ତି, ଇନକମ୍ ହେଉଛି 5 ଲକ୍ଷ ଟଙ୍କା। ଆଁ ଗୋଟେ ସିନେମା ହଲକୁ ପଶିଯିବ, 10-12 ଜଣ ଦର୍ଶକ ବସିଛନ୍ତି, ତା ଦେହରେ ଯିଏ ମୁଢ଼ି ବିକୁଛି ତା ଭିତରେ, ଯିଏ ଟିକେଟ୍ ଜଗୁଛି ସିଏ ତା ଭିତରେ, ସେଇ 10-20 ବସିକି ଦେଖୁଛନ୍ତି। ପ୍ରଥମ ପ୍ରିମିୟର ଦିନ 50 ଲୋକ, ନହେଲେ ତାପରେ ଲୋକ ନାହିଁ। କ'ଣ କହୁଛନ୍ତି?
ସେଇଥିପାଇଁ ବା ସିନେମାରୁ ବଡ ବଡ କଳାକାର ମାନେ ଆସି ମଞ୍ଚରେ ଅଭିନୟ କରନ୍ତି।
ରୁହ ରୁହ ବାବୁ। ଆରେ ମାଲିକ ହିସାବରେ ତମ ପାଇଁ ମୁଁ କ'ଣ ନ କରୁଛି? ଆରେ ରାସନ କାର୍ଡରେ ମିଳୁଛି 5 କିଲୋ ଚାଉଳ, ତାହେଲେ ଦିନକୁ କେତେ ହେଲା? ଦିନକୁ ହେଲା 150 ଗ୍ରାମ। ତମେ ଥରେ ଥରେ କରି ଖାଇଦଉଛ 250 ଚାଉଳ। ଭାବିଛ କେବେ ଚାଉଳ କୋଉଠୁ ମାଲିକ ଆଣୁଛି? ଆରେ ମୋ ସ୍ତ୍ରୀର ଗହଣା ବନ୍ଧା ପକେଇକିରି ବାଉଁଶ କିଣିଲି, ଭାବିଛ ଭାଉଜ ବେକଟା କାହିଁ ନଙ୍ଗଳା ଅଛି? ଆରେ ବାଡ଼ି ପଟେ ସଜନା ଅଛି, କାଳ ବୈଶାଖୀ ବର୍ଷାରେ ଭାଙ୍ଗି ପଡିଲା, ଲୁଙ୍ଗି ଖଣ୍ଡେ ପିନ୍ଧିକିରି ପବନ ଏଡ଼େ ଜୋରେ ହଉଛି, ସଜନା ଶାଗ ତୋଳିଲି। କାହିଁକି? ମୋ ଦିନେଶ ବାବୁ ଖାଇବ, ମୋ ବାଙ୍ଗୁରୁ ଭିଲିଆନ ଖାଇବ, ମୋ ସାଇଡ ହିରୋ ଖାଇବ। କିଏ ଭାବିଛ ମାଲିକ କେତେ ଦୁଃଖରେ ଅଛି?
ନା ନା ନା, ମାଲିକ ଦୁଃଖରେ ଅଛି ଆମେ ଜାଣିଛୁ, ମାଲିକ ପାଇଁ ଆମେ କାମ କରୁଛୁ। ଇରେ ମାଲିକ ଯେତେବେଳେ ଟିଭିରେ ବସିକି ବାଇଟ୍ ଦେଲା, ଏ କଳାକାର ଯଦି ନ ହେବେ ଲାତ ମାରିକି ବାହାର କରିଦେବେ, ଏ କଥା ଆପଣ କହୁଥିଲେ ଟି ଟିଭିରେ? କୋଉ ହିସାବରେ କହୁଥିଲେ ମ?
ହଁ,
କୋଉ ହିସାବରେ କହୁଥିଲେ?
ଦେଖନ୍ତୁ।
ସେତେବେଳେ କଣ ଆମ ମୁହଁ ଦିଶୁ ନଥିଲା?
ଆରେ ଏଇ ଦିନେଶ ମୁହଁକୁ ବିକିକି, ହଁ
ଆରେ ସାର୍ଙ୍କର ବିପି ଅଛି, ଟିକେ ବାହାର ଯାଇଛି ପାଟିରୁ।
ଏ ରଖ ମ ତମ ବିପି।
ତମ ବିପି ତମ ଘରେ ଦେଖିବ, ଏଠି କ'ଣ?
ତମର ଅଛି, ଆମର ନାହିଁ।
ତମ
ତମେ କହିବ, ଆମେ କହିବୁନୁ।
ଆରେ ବାବୁ, ତମେ ଗୋଟେ ଆର୍ଟିଷ୍ଟ କି ତମେ ଡାକିବ ଗୋଟେ ହୋଟେଲକୁ, ତାକୁ ମାଡ଼ ମାରିବ? ତମର ଏତେ ସାହସ, ତମେ ତାକୁ ମାଡ଼ ମାରିଦବ?
ଶୁଣନ୍ତୁ, ମୁଁ ମାଡ଼ ମାରିନି।
ଶୁଣନ୍ତୁ, ଶୁଣନ୍ତୁ, କଥା ଯଦି ହୋଟେଲ ଭିତରେ ହେଲା ତାକୁ ଆପଣ ନିଶ୍ଚିନ୍ତ ସମାଧାନ କରିବାର ଥିଲା। ଆପଣଙ୍କ ପାର୍ଟି ମାଲିକ ମାନେ ବସି ନିଜ ଭିତରେ ସମାଧାନ କରିବା କଥା। ଆପଣ କାହିଁ ପରକଳି ଘରକୁ ଆଣିଲେ?
ଆଚ୍ଛା
ଆପଣ କାହିଁ କହିଲେ ଏ ଷ୍ଟେଟମେଣ୍ଟ ଦେଲେ ଯେ ମୋ ପାର୍ଟିରେ ବି ଯଦି କଳାକାର ଏ ଅସୁବିଧା କରନ୍ତି ମୁଁ ତାଙ୍କୁ ଲାତ ମାରି ବାହାର କରିଦେବି?
ହଁ,
କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଆମେ ମୂଲିଆ କ'ଣ ପାଇଁ ଆପଣ କହିଲେ ତମେ କଳାର ମୂଲ୍ୟ ଦେଇପାରିବ?
ଶୁଣ
ଦେଇପାରିବ
ଶୁଣ ଶୁଣ, ଗୋଟେ କଥା କହିଦଉଛି, କଳାକାର କିଛି ଚାହେଁନି ଆଜ୍ଞା, କଳାକାର ଚାହେଁ ସବୁବେଳେ ଟିକେ ସମ୍ମାନ, ଟିକେ ସ୍ୱାଭିମାନ।
ସମ୍ମାନ ଆଉ ଟିକେ ଭଲ ପାଇବା।
ଆଚ୍ଛା, ମୁଁ କ'ଣ ସମ୍ମାନ ଦେଇନି?
ଆଚ୍ଛା, ମୁଁ ଗୋଟେ କଥା ମୁଁ ଗୋଟେ ଟିକେ ବାଙ୍ଗୁର ବାବୁ ଏପଟକୁ ଆଇଲେ।
ମୁଁ କ'ଣ ସମ୍ମାନ ସାର୍ଟ ଖୋଲିକିରି ମୁଁ ବା ତଳେ ଶୋଉଛି, ତମେ ଯାତ୍ରା ପାର୍ଟିରେ ରହୁଛ। କେବେ ଭାବିଛ ଦିନେଶ ବାବୁ, କେବେ ଭାବିଛ ମୋ ପାର୍ଟିରେ ହିରୋ ତମେ?
ନାଇଁ ନାଇଁ, ହାତ ଧରନ୍ତୁ, ହାତ ଧରନ୍ତୁ, ମୁଁ ଏଇଠି ହେଇଛି, ହାତ ଧରନ୍ତୁ, ଜମା ହାତ ଧରନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ଶୁଣନ୍ତୁ, ଯୋଉଠି ଯାତ୍ରା ପାର୍ଟି ପଡୁଛି ସେଠି ମୁଁ ରହୁଛି, ପଛପଟରେ ଲୁଙ୍ଗି ପିନ୍ଧିକି ଶୋଉଛି।
ଆପଣ ଶୁଣନ୍ତୁ ବାବୁ,
ତମେ ପୁରା ହୋଟେଲରେ ରହୁଛ। ତମେ କହୁଛ ଚିକେନ ଖାଇବ, ସପ୍ତାହକେ ଥରେ ମଟନ ଖାଇବ, ତମେ ପର୍ସନାଲ ରୋଷେଇଆ ଦେଲି।
ଆପଣ ଯେତେବେଳେ ଗୋଟେ କଥା କହିଲେ ଏଗୁଡ଼ାଙ୍କର 60 ଲକ୍ଷ 70 ଲକ୍ଷ ପାଇବାର ଯୋଗ୍ୟତା ଅଛି, ଏଗୁଡ଼ା ପଞ୍ଚମ ସପ୍ତମ ପଢ଼ିକି ଆସିଛନ୍ତି, ଆମେ ଯଦି ଚାକିରି ନ ଦେଇଥାନ୍ତୁ କ'ଣ ଆମେ ମୂଲିଆ ହେଇଥାନ୍ତୁ?
କଣ କହିଲେ? 150 ଟଙ୍କା?
ଆପଣ 150 ଟଙ୍କା ମୁଣ୍ଡ, ଗୋଟେ କଳାକାରର ମୁଣ୍ଡ 150 ଟଙ୍କା।
ଆମେ 150 ଟଙ୍କା ମଜୁରୀ କାମ କରିବା କଥା? କଳାର ମୂଲ୍ୟ ଦେଇପାରିବେ ଆପଣ?
କାଲି ମୁଁ ଯଦି କରିବି ହେଲା ଅଭିମାନିନୀ ଯାତ୍ରା ପାର୍ଟି ମୋ ସ୍ତ୍ରୀ ନାଁରେ, ପହରଦିନ ଠାରୁ ଲୋକ ଆମର ହାଉସଫୁଲ୍ କରି ଦେଖିବେ।
ଆଉ ମୋ ପାର୍ଟି
କିନ୍ତୁ ଆପଣ କଣ ମୁହଁରେ ରଙ୍ଗ ମାରି ଅଭିନୟ କରି ଲୋକଙ୍କୁ ମୁଗ୍ଧ କରିପାରିବେ?
ଦେଖ ବାଙ୍ଗୁର, ମୁଁ ମାନୁଛି ତମେ ଭଲ ଭିଲିଆନ କରୁଛ, ତମକୁ ଦେଖିଲା ମାତ୍ରକେ 10 15ଟା ଖଣ୍ଡେ ଆଗରେ ଟୋକା ବସି ତାଳି ମାରୁଛ।
କଞ୍ଚା କୁକୁଡ଼ା ଆପଣ ଖାଇପାରିବେ? ବାଙ୍ଗୁର ରଙ୍ଗ ଭଳିଆ କଞ୍ଚା କୁକୁଡ଼ା ଖାଇପାରିବେ କି?
ଜିଅନ୍ତା ଖଲଖଲ ମାଛ ଖାଇପାରିବେ?
ଆରେ ସେଥିପାଇଁ ତ ତମେ ପଇସା ନଉଛ, ସେଥିପାଇଁ ଅଲଗା ପାର୍ଟି ଅପେକ୍ଷା ତମକୁ ମୁଁ ବେଶୀ ପଇସା ଦଉଛି।
ଠିକ ଠିକ ଠିକ।
କେବେ ଭାବିଛ ଯଦି ଜଣେ ଲୋକ କାହାକୁ ଆଗୁଆ ପଇସା ଦିଏ ତା ପାଇଁ ସେ କ'ଣ କରେ?
ହୁଁ
ତା ପାଇଁ ସେ ସୁଧ ମୂଳ ଆଦାୟ କରେ।
ହୁଁ
ଆରେ ଯାତ୍ରା ପାର୍ଟି ତମ ପାଇଁ 15 ଲକ୍ଷ ଟଙ୍କା ଏ ବର୍ଷ ଫିକ୍ସ କରିଛି ମୁଁ, 7,50,000 ଟଙ୍କା ଆଗୁଆ କ୍ୟାସ୍ ଦେଇଦେଲି, ତମେ ନେଇ ଫିକ୍ସ ମାରିଦେବ। 10 ମାସକୁ 15 ଲକ୍ଷ, ମାସକୁ କେତେ ପଡ଼ିଲା? 1.5 ଲକ୍ଷ।
1.5 ଲକ୍ଷ।
ସପ୍ତମ ପାସ୍ କରିକି ଦିନେଶ ବାବୁ ତମେ ହିରୋ ହେଇଛ, 1.5 ଲକ୍ଷ ଇନକମ୍ କରୁଛ। ହୟ IAS OAS ପିଲାମାନେ ଏତେ ଟଙ୍କା ଦରମା ପାଉନାହାନ୍ତି।
ଆଚ୍ଛା ଶୁଣନ୍ତୁ ଶୁଣନ୍ତୁ, ଯୋଉ 1.5 ଲକ୍ଷ ଆପଣ ଦଉଛନ୍ତି, ଆମେ ସପ୍ତମ ପାସ୍ କରୁଛୁ ବୋଲି ଆପଣ 1.5 ଲକ୍ଷ ଦଉନାହାନ୍ତି। ଆମେ ରାତି ରାତି ଅନିଦ୍ରା ହେଇକି ଅଭିନୟ କରୁଛୁ, ଝାଳ ବୁହଉଛୁ, ଏଥିପାଇଁ ଆପଣ ଦଉଛନ୍ତି।
ଶୁଣନ୍ତୁ,
ଯଦି ଗୋଟେ କଳାକାରକୁ ଆପଣ 15 ଲକ୍ଷ ଟଙ୍କା ଦଉଛନ୍ତି, ସେ କଳାକାର ବାବଦକୁ ଆପଣ ବର୍ଷକୁ 20 ଲକ୍ଷ ଟଙ୍କା ଉଠଉଛନ୍ତି।
ତାପରେ ବି ଆଉ ଗୋଟେ କଥା, ଆପଣ ଯୁଗେ ଯୁଗେ କଳାକାରଙ୍କୁ ଅସମ୍ମାନ କରୁଛନ୍ତି। ଆମେ ତ ମଝିରେ ଆମର ଯାତ୍ରା ଠିକ୍ ଚାଲିଥିଲା, ମେଲୋଡ଼ି ଠିକ୍ ଚାଲିଥିଲା, ଆପଣ ମଝିରେ କହିଲେ ସେ ଆକୁଡାକ ଆପଣ ଡାକି ତାଙ୍କୁ ମଞ୍ଚରେ ନଚେଇଲେ
ନ ଡାକିବି କେମିତି?
ଯାତ୍ରା ମଞ୍ଚକୁ କଳଙ୍କିତ କଲେ।
ଲୋକ କଳାକାରଙ୍କୁ ଛି ବୋଲି କହିଲେ, ଲୋକ କହିଲେ ଛି ଯାତ୍ରା କଳାକାରଙ୍କୁ।
ନାଇଁ, ନ ଡାକିବି କେମିତି ଦିନେଶ ବାବୁ? ନ ଡାକିବି କେମିତି କୁହନ୍ତୁ?
ଆପଣଙ୍କ ପାଇଁ ଆମେ ବଦନାମ ହେଲୁ।
କେମିତି ନ ଡାକିବି? ଯେତେବେଳେ ଦିନେଶ ବାବୁ ହିରୋ, ତାଙ୍କୁ ଟିକେଟ ଦେଖିକିରି ପୋଷ୍ଟର ମାରିକି ଡାକିଲା ବେଳକୁ ଲୋକ 50ଟା ଆସୁଛନ୍ତି, ଯଦି ଆସିକି ପହଞ୍ଚିଲେ 1500 ଲୋକ ଆସୁଛନ୍ତି, ମୁଁ କାହାକୁ ପ୍ରାଧାନ୍ୟ ଦେବି କୁହନ୍ତୁ?
ଆପଣ
ମୁଁ ତ ଭାବିଛି କଥା ହେଇଛି, ତାକୁ ଯାତ୍ରାରେ ହିରୋଇନ କରିବି।
ନାଟକ ଭିତରେ ଆପଣ ଅଲଗା ଲୋକଙ୍କୁ ପୁରାନ୍ତୁ, ଆମର କିଛି କହିବାର ନାହିଁ। ଆପଣ ସିନେମାରୁ ହିରୋ ଡାକି କରନ୍ତୁ, କିଛି କହିବାର ନାହିଁ। ଆପଣ ଯାତ୍ରା ସିରିଏଲ ସିନେମାରୁ ହିରୋଇନ୍ ଡାକି କରନ୍ତୁ, କିଛି କହିବାର ନାହିଁ। ଆପଣଙ୍କ ନିଜ ଶାଳୀ ଶାଶୁ ଏମାନଙ୍କୁ ବି ଆଣିକି ଆପଣ ଯାତ୍ରା ଷ୍ଟେଜରେ ଅଭିନୟ କରନ୍ତୁ, ଆମର କିଛି କହିବାର ନାହିଁ।
ଆମର କିଛି କହିବାର ନାହିଁ।
ଆମେ ଆଜ୍ଞା ଆପଣଙ୍କ ପାର୍ଟି ଛାଡ଼ିଲୁ, ଆପଣଙ୍କର ଯାହା ଆଡ଼ଭାନ୍ସ ଅଛି ବ୍ୟାଗରେ ମୋ ଡ୍ରାଇଭର ଅଛି, ଆଣିକି ଦେଇଯିବ,
ଆମେ
ନା ଛାଡ଼ିଲ ମାନେ
ଆମେ ଚାଲୁ।
ଫେରେଇ ଦେବୁ।
ନା ଦିନେଶ
ଆପଣ ରାତି ସାରା ଆଉ ନାଟକ କରନ୍ତୁନି, ଅଶ୍ଳୀଳ ନୃତ୍ୟ କରନ୍ତୁ।
ନା ନା ନା, ମୁଁ ଶୁଣିବିନି, ମୁଁ ଶୁଣିବିନି। ନା, ଇଏ କଣ, ଇଏ କି ଗଲା, ଇଏ କି ଗଲା,
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ,
ଦିନେଶ, ଦିନେଶ ରୁହ ରୁହ ରୁହନ୍ତୁ,
ଇଏ କି ଗଲା,
ଆପଣ ତାକୁ ଛାଡ଼ନ୍ତୁ, ନହେଲେ ଏ କଥା ବି କାଲି ସକାଳେ ଭାଇରାଲ ହେଇଯିବ।
ଶୁଣ ଶୁଣ ଦିନେଶ ଶୁଣନ୍ତୁ, ଦେଖନ୍ତୁ, ମାଲିକ କେବେ କାହାକୁ ଗେଲ କରିନି। ପ୍ରଥମ ଥର ହିରୋକୁ କୋଳରେ ବସେଇ ଗେଲ କରନି, କାହିଁକି? ଭଲ ପାଉଛି। ମାଲିକ ବିନା ଆର୍ଟିଷ୍ଟ ହେଇପାରିବନି କି ଆର୍ଟିଷ୍ଟ ବିନା ମାଲିକ ହେଇପାରିବନି।
ବାସ୍ ବାସ୍, ଠିକ୍ ଠିକ୍, ଆସ।
ଯାହା କହିଦେଇଛ କହିଦେଇଛି କଥା, ଆଉ ଖରା ହେବେନି, ରହିବେ ତ?
ଛାଡ଼ନ୍ତୁ ତାକୁ। ଆପଣଙ୍କର ଯୋଉ ନୀତି, ଆଗେ ବାଡ଼େଇବେ ତାପରେ ଆଉଁସିବେ, ସେସବୁ ଆଉ ଚଳିବନି।
ଶୁଣନ୍ତୁ, ମୁଁ ଗୋଟେ ନାଇଁ
ହେଲା, ଏମିତି ବିଦା ମାରି ଗୋଡ଼ ଧରିବେ ଏ ଲୋକ।
ସେ ବୁଝେଇବେ, ସେ ବୁଝେଇବେ।
ଗେଡ଼ୁଆ ଗେଡ଼ୁ ଗେଡ଼ୁଆ, ଶୁଣନ୍ତୁ, ଗୋଟେ ସମୟ ଏମିତି ବି ଥିଲା କୋଭିଡ଼ ସମୟରେ ଯେତେବେଳେ ଆମକୁ ଖାଇବାକୁ ମିଳୁନଥିଲା, ପିଇବାକୁ ମିଳୁନଥିଲା, ବହୁତ ଅସୁବିଧା ଭିତରେ ଥିଲୁ, ଆପଣ ସେତେବେଳେ ବି ଆମକୁ ସାହାଯ୍ୟର ହାତ ବଢ଼େଇଛନ୍ତି।
ବଢ଼େଇଛି
ଆମେ ତ ମାନୁନୁ, ଆମେ ତ ମାନୁଛୁ।
ମାଲିକ ହିସାବରେ ଆପଣ ଯାହା କରିଛନ୍ତି, ଯେତିକି କରିଛନ୍ତି, ବହୁତ କରିଛନ୍ତି। ଆମେ କଳାକାର ହିସାବରେ ବି ବହୁତ ଆପଣଙ୍କୁ ସାହାଯ୍ୟ କରୁଛୁ। ଆମେ ବି ରାତିରେ ଝାଳ ମୁଣ୍ଡ ଝାଳ ତୁଣ୍ଡରେ ମାରି ଆପଣଙ୍କ ପାଇଁ କାମ କରୁଛୁ।
ଅନିନ୍ଦ୍ରା ହେଇଥିଲା ସାରା ରାତି।
ମୋ ଶାଶୁ ମରିଗଲା ଗୋଟେ କ୍ୟାମ୍ପରେ, ମୁଁ ଯାଇପାରିଲିନି, ନାଟକ କଲି। ଆପଣ ବୁଝିଛନ୍ତି ସେଇଟା?
ଆରେ ମୋ ପିଲା ହେଲା ପରେ ମୁଁ ତମକୁ ଛାଡ଼ି ଯାଇପାରିଲିନି।
ଭୁଜାଲଟା ଚଲଉ ଚଲଉ ଚଲେଇଦେଲା, ରାଇଟ୍ ସାଇଡ଼୍ ପେଟ କଟିଗଲା, ଆପଣ ତ ନିଜେ ଜାଣିଛନ୍ତି। କଟକରେ 52ଟା ଷ୍ଟିଚ୍ ପଡ଼ିଲା। ତାପରେ ବି ମୁଁ 4 ଦିନ ଛାଡ଼ିକି ଆପଣଙ୍କ ପାଇଁ ଅଭିନୟ କରିବାକୁ ଆସେ।
ରାତି 3:30 ବେଳେ ଛୁରୀ ଖୋଳରେ ନ ବସି ମୋ ପେଟରେ ପଶିଗଲା। ସେ କଷ୍ଟ ଆପଣ ଜାଣିଛନ୍ତି, ଅନୁଭବ କରିଛନ୍ତି? କେତେଟା ଷ୍ଟିଚ୍ ପଶି ଗଣିଛନ୍ତି?
ତେଣୁ କରିକି ବାବୁ, ଯାହା ହେବା କଥା ବାହାରେ ଯାହା ହେଉଛି ହଉ, ଆପଣ ମାଲିକ, ଆମେ ହେଲୁ ଆପଣଙ୍କ ସାଙ୍ଗରେ କର୍ମଚାରୀ ଏବଂ କଳାକାର।
କଳାକାର କୋଟି କୋଟି ଟଙ୍କା ଚାହେଁନି। କଳାକାରର ସ୍ୱାଭିମାନ ଉପରକୁ ଯେତେବେଳେ କଥା ଆସିବ, କଳାକାର 4 କୋଟି ଟଙ୍କାକୁ ବି ପାଦରେ ଆଡ଼େଇ ଦେବ। ପଇସାରେ କଳାକାରକୁ କିଣି ହୁଏନି, କଳାକାରକୁ କେବଳ କିଣି ହୁଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ସମ୍ମାନ ଦ୍ୱାରା। ଆପଣ ଆମକୁ ସମ୍ମାନ ଦିଅନ୍ତୁ, ଆମେ ଆପଣଙ୍କୁ ବାବୁର ସମ୍ମାନ ଦେଉଛୁ। ଆମେ ଆପଣଙ୍କୁ କ'ଣ ଡାକୁଛୁ?
ବାବୁ।
ବାବୁ ଡାକୁଛୁ। ବାବୁ କାହାକୁ ଡକାଯାଏ? ଯିଏ ମାଲିକ, ଯାହାକୁ ସବୁଠାରୁ ଅଧିକ ଭଲ ପାଏ। ବାପା ଛୁଆକୁ ଡାକୁଛି ବାବୁ, ବାବୁରେ ଗଲୁ ଟିକେ ନେଇ ଆସିବୁ, ବାବୁରେ ଗଲୁ ଟିକେ ସଉଦା ନେଇ ଆସିବୁ। ଆମେ ଆପଣଙ୍କୁ ବାବୁ ଡାକୁଛୁ। ଆପଣଙ୍କ ଆମ ଭିତରେ ସେଇ ଭଲ ପାଇବା, ସେଇ ସମ୍ପର୍କ ସବୁଦିନ ରହିବ। କୌଣସି ପ୍ରକାର ତୃତୀୟ ମିଡ଼ିଆ ଯେଉଁମାନେ ଆସିକି ବୁମ୍ ଦେଖେଇ ଆପଣଙ୍କୁ ପଚାରୁଛନ୍ତି, ସେଠିକି ଆପଣ ଯିବେନି କି ଆମ ବିରୁଦ୍ଧରେ ଆପଣ କହିବେନି କି ଆମେ, ଆପଣ ହେଉଛନ୍ତି ଆମ ବାପା, ଆମେ କେବେ ଆପଣଙ୍କ ବିରୁଦ୍ଧରେ କହିବୁ?
ମୁଁ ପାଟି ବନ୍ଦ। ଠିକ।
ଆପଣ ଅନ୍ନଦାତା, ଆମେ କାହିଁ ଆପଣଙ୍କ ବିରୁଦ୍ଧରେ କହିବୁ? କଳାକାରର ଧର୍ମ ହେଲା ଅଭିନୟ କରିବ, ମାଲିକର ଧର୍ମ ହେଲା ଗୋଟେ ପାର୍ଟିକୁ ଠିକ୍ ଭାବରେ ଚଲେଇବ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ। ଯେଉଁଦିନ ଆପଣ ମାଲିକ ପଣିଆ ଜାହିର କରିବେ, ପୁଣି କଳାକାର ଦେଖିବ ତା ଅସଲ ରୂପ। ଠିକ୍ ଅଛି? ତେଣୁକରି ଆଜିଠାରୁ ଇଏ ସମ୍ପର୍କ ଆମର ଏମିତି ସବୁଦିନ ଥାଉ, ଆମେ ମିଳିମିଶି ରହିବା।
ଆମେ ବାବୁ ବୋଲି ମୁଣ୍ଡିଆ ମାରିଦଉ, ଆପଣ ଆଶୀର୍ବାଦ ଦଉଥାଉ।
ଦଉଥାନ୍ତୁ, ଆମେ ଅଭିନୟ କରିବୁ। କୌଣସି ଦିନ ଏମିତି ଗୋଟେ ବାବୁ ଆସିବନି ଯେଉଁଦିନ ଯେ ଏ ଯାତ୍ରା ପାର୍ଟିରେ ଲୋକ କମିଥିବେ କି କାହାର ଅଭିନୟ ଖରାପ ହେଇଥିବ।
ତାହେଲେ ସମସ୍ତେ ମିଶିକି କହିବା, ଜଲିଉଡ
ଜିନ୍ଦାବାଦ।